ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅରଖପୁର ପଞ୍ଚାୟତ ଧନଞ୍ଜୟ ବିଦ୍ୟାପୀଠ 22 ମୌଜାଠାରେ ଥିବା ବହୁ ପୁରାତନ ହାଇସ୍କୁଲ। ଏ ସ୍କୁଲରେ ପାଠ ପଢ଼ି ବହୁ ଛାତ୍ରଛାତ୍ରୀମାନେ ବଡ଼ ବଡ଼ ପଦବୀରେ ଅବସ୍ଥାପିତ। କିନ୍ତୁ ଏହି ପୁରୁଣା କଥାକୁ ମନେ ପକାଇବା ପାଇଁ ଗତ ରବିବାର ଦିନ 1993, 1991 ଏହି ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ହାଇସ୍କୁଲର ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 1993 ମସିହାର ଛାତ୍ରଛାତ୍ରୀମାନଙ୍କ ଭିତରେ ନିଆରା ଢଙ୍ଗରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଜଗତର ନାଥ ଜଗନ୍ନାଥଙ୍କୁ ମନେ ପକାଇ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିବା ସମୟରେ ଏହାକୁ ପରିଚାଳିତ କରିଥିଲେ 1993 ମସିହାର ସମସ୍ତ ଛାତ୍ରଛାତ୍ରୀମାନେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ବିନାୟକ ସାର୍, ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିବା ସମୟରେ ଶୁଭେନ୍ଦୁ କୁମାର ସ୍ୱାଇଁ, ମଳୟରଞ୍ଜନ ସିଂଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ଗୋଟେ ନିମିତ୍ତ ମାତ୍ର ଛାତ୍ର ଥିଲି। ଆଉ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୋ ଜଗନ୍ନାଥ, ଜଗନ୍ନାଥ ମୋର, ମୁଁ ବୋଲି କେହି ପରିଭାଷା କହିବେ ନାହିଁ। ସେ ବହୁତ ବହୁତ ଉତ୍ସାହିତ ଅଛୁ। ଜୀବନରେ ଆଉ କିଛି ନାହିଁ, ମୋ ଜୀବନର ଗୋଟିଏ ପ୍ରୟାସ, ଜୀବନରେ ସତ କହି ଭଲ ମଣିଷ ହେବା। ଆଉ ମୁଁ ଏ ଛୁଆଙ୍କୁ ବି ମୁଁ ଏ ବାର୍ତ୍ତା ଦିଏ ମୋର।
ସାର୍ବମୟ ବିକାଶ ହେବ ଏବଂ ସେ ବିକାଶ କରିବା ପାଇଁ ଯେଉଁ ମାର୍ଗ, ସେ ମାର୍ଗଟାକୁ ଏମାନେ କିପରି ଭାବରେ ଧରିପାରୁଛନ୍ତି, ତାଙ୍କୁ ଆମେ କେମିତି ଧରେଇ ପାରୁଛେ, ଯଦି ହେବ ତାହେଲେ ହେବ। ମଝିଆ ଅଛନ୍ତି, ସାନ ଅଛନ୍ତି, ତେଣୁ ସେଥିରେ ବ୍ୟତିକ୍ରମ ନାହିଁ। ଆମ ଘରେ କ'ଣ ବଡ଼ ମଝିଆ ସାନ ନାହାନ୍ତି? ସେ କ'ଣ ମାଡ଼ଗୋଳ ହେବେ? ସେ ଯେମିତି ଅଛନ୍ତି, ଇଏ ପ୍ରେମ ସେ ବଡ଼ା ମଝିଆ ଆଉ ଛୋଟା।
ଆଜି ସେ ଯେଉଁ ଉତ୍ସାହର ସୀମା ନାହିଁ। ଆଜି ଆମର 93 ବ୍ୟାଚ୍ର ପିଲାମାନେ ଏପରି ଆଜି କାର୍ଯ୍ୟକ୍ରମ କରିଛନ୍ତି, ଏହା ପୁରା ନିଆରା। କାହିଁକିନା କେବେ ବି ଏପରି କାର୍ଯ୍ୟକ୍ରମ ହୁଏନି। ସମସ୍ତ ଗୁରୁମାନେ ଆଜି ସମସ୍ତେ ଉପସ୍ଥିତ ହେଲେ, ଆମର ସମସ୍ତ ସାଙ୍ଗମାନେ ବି ଆଜି ଉପସ୍ଥିତ ହେଲେ। ଆଉ ଯେଉଁମାନେ ବି ନ ଆସିପାରିଛନ୍ତି, ସେମାନେ ବି ଆସିବା ପାଇଁ ସମସ୍ତେ ଚେଷ୍ଟା ଥିଲା, କିନ୍ତୁ ତାଙ୍କର ଘରର ଅସୁବିଧା ହେବାରୁ କୌଣସି କାରଣରୁ ସେମାନେ ଆସିପାରିଲେନି। କିନ୍ତୁ ଆମର ସମସ୍ତ ସାଙ୍ଗମାନେ ଏବଂ ତାଙ୍କର ପରିବାରର ସମସ୍ତେ ଏଠାକୁ ଆସିଛନ୍ତି। ତାଙ୍କ ପିଲା ଛୁଆ ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି ଆଉ ସମସ୍ତେ ମଧ୍ୟ ବହୁତ ଉପଭୋଗ କରୁଛନ୍ତି। ଆଉ ଆମ ଗୁରୁମାନେ ବି ଯାହା ହଉ, ଏତେ ଦିନ ପରେ ତାଙ୍କୁ ଦେଖିଲା ପରେ ଲାଗୁଛି ସତେ ଯେମିତି ଆମର ସେ ପିଲାଦିନ ଫେରି ଆସିଛି। ଆଉ ଆମେ ସମସ୍ତେ ଆସିଛୁ ପାଠ ପଢ଼ିବା ପାଇଁ। ଆଉ ଗୁରୁମାନଙ୍କୁ ଦେଖିଲା ପରେ ବି ଲାଗିଲା ସତେ ଯେମିତି ଆମକୁ ଭୟ ଲାଗୁଛି, ଆମ ହେଡ଼ମାଷ୍ଟର କ'ଣ କହିବେ କି ଆମେ ଅଧିକା ଗପିଲେ, ଅଧିକା ପାଟି କଲେ। ସେଥିପାଇଁ ଆମେ ତାଙ୍କ ପାଖରେ ଚିର ନମସ୍ୟ।
ମୁଖ୍ୟ ତାଙ୍କ ଆୟୋଜନରେ ଯେଉଁ କାର୍ଯ୍ୟକ୍ରମ ଏଠି ହେଲା, ଏକ ଭବ୍ୟ ପରିବେଶ ସୃଷ୍ଟି ହେଲା। ଗୁରୁ ପୂଜନର ଯେଉଁ ମହତ୍ ପରମ୍ପରା, ସେଇ ପରମ୍ପରାଟା ଆମେ ନିଶ୍ଚିତ ଭାବରେ ଏଠି ଅନୁଭବ କଲୁ ଯେ ଏଇଠି ହିଁ ବାସ୍ତବତା ତାର ଆମେ ହୃଦୟଙ୍ଗମ କରୁଛୁ, ଅନୁଭବ କରୁଛୁ। ଏହିପରି ବାସ୍ତବରେ ଗୁରୁ ପୂଜନ ହେବାର ଆବଶ୍ୟକତା ରହିଛି। ଗୁରୁମାନଙ୍କୁ ସମ୍ମାନ ଦିଆଗଲେ ତାର ପ୍ରଭାବ ନିଶ୍ଚିତ ଅନ୍ୟମାନଙ୍କ ଉପରେ ପଡ଼ିବ। ଏହିପରି ଗୁରୁମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ଏହିପରି ପୂଜା କରିବା, ଅନ୍ୟାନ୍ୟ ଯେଉଁ ଆମର ଖାଲି ଦେଖିବା ଭଳିଆ ପୂଜା କରିବାର ଆବଶ୍ୟକତା ନାହିଁ। ଏହିପରି ଧର୍ମୀୟ ଭାବନା ନେଇକି ପୂଜା କଲେ ନିଶ୍ଚିତ ଭାବରେ ଏଇ ଛାତ୍ରଛାତ୍ରୀମାନଙ୍କ ଧର୍ମଭାବ ସୃଷ୍ଟି ହେବ, ଏଥିରେ ଦ୍ୱିମତ ନାହିଁ ଏବଂ
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।